ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି, ଦେଖିଲେ ମୋତେ ଏତେ ଖୁସି ଲାଗୁଛି ଯେ ଆଜି ବିଜେପୁର ପଞ୍ଚାୟତରେ ଗୋଟେ ନୂଆ ଆନ୍ଦୋଳନ ପାଇଁ ଗୋଟେ ତିଆରି ହେଇଛି, କିଛି ଗୋଟେ ପରିବର୍ତ୍ତନ ଆସିଲେ ଲାଗୁଛି। କାହିଁକି ନା ଯେ ଆପଣମାନେ ପୁରୁଷମାନଙ୍କୁ ହଜେଇ ଦେଇଛନ୍ତି, ଆଗ ଧାଡ଼ିରେ ମା ମାନେ ଆସି ସବୁ ବସି ଯାଇଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ହିସାବରେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଯେନ୍ ହିସାବରେ ମା ମାନେ ଆଗକେ ବଢ଼ିପାରିବେ ତା ଲାଗି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆଜ ଫିର ପୁଣି ଗୋଟେ ନୂଆ ଯୋଜନା କରିଛନ୍ତି, ଯେନ୍ ଯୋଜନା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଯେନ୍ କାର୍ଡରେ ଯଦି ପରିବାର ପିଛା 5 ଲାଖ ଟଙ୍କା ଦିଆଯିବା, ମୋର ମା ଭଉଣୀମାନଙ୍କୁ ଆଉ ଦୁଇ କଦମ ଆଗକେ ଯାଇ ମା ଭଉଣୀମାନଙ୍କୁ ସୁଯୋଗ ଦିଆଯାଇଛି। ବରଷକେ ଆପଣମାନଙ୍କୁ ସେଥିରେ ରହିବା, ଯେନ୍ମାନଙ୍କର ରାସନ କାର୍ଡ ଅଛି, ବରଷକୁ ରହିବ 10 ଲାଖ ଟଙ୍କା। ତେଣୁ ମୁଇଁ ଆଶା ଆଉ ବିଶ୍ୱାସ ରଖିବି ଆପଣମାନଙ୍କ ଉପରେ, ଶୁଭେଚ୍ଛା ଜଣେଇବି ଆପଣମାନଙ୍କୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଯେନ୍ ହିତାଧିକାରୀମାନେ ଆଜି ସାମିଲ ହେବେ, ବିଜେପୁର ପଞ୍ଚାୟତରେ 2700 ପଞ୍ଚାୟତରେ ଆମର ରାସନ କାର୍ଡ ହିତାଧିକାରୀମାନେ ଅଛନ୍ତି, ସେମାନେ ସଭେ ସାମିଲ ହେବେ। ସବୁକୁ ଆଜି ଶୁଭେଚ୍ଛା ଜଣେଇବି। ମୁଇଁ ତ ଆଶା ରଖିବି ଆପଣମାନଙ୍କ ଉପରେ, ଭଗବାନଙ୍କୁ ଡାକିବି ଯେ ବିଜେପୁର ପଞ୍ଚାୟତରେ କାହାର ବି ଦିନଟା ଖରାପ ନ ହଉ, ଆପଣମାନେ ସବୁବେଳେ ସୁସ୍ଥ ରହୁ, ନିରୋଗ ରହୁ। କିନ୍ତୁ ଯେତେବେଳେ ଆପଣମାନଙ୍କର ଦିନଟା ଖରାପ ହେବା, ସେ ସମୟରେ ଆପଣମାନେ ଜଣେ ନ ବ୍ୟକ୍ତିକୁ ପାଇବେ, ସେ ଆଉ କେହି ନୁହଁ, ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆଜି ଯୋଜନା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ଯେ ଯୋଜନା ସେ ଆରମ୍ଭ କଲେ, ସେ ଚିନ୍ତା କଲେ ଗୋଟେ ପରିବାରରେ ଗୋଟେ ବାପା କି ଗୋଟେ ମା ଯଦି କିଛି ପରିଶ୍ରମ କରି ରୋଜଗାର କରସି, ସେ ପଇସା ସ୍ୱାସ୍ଥ୍ୟ ସେବାରେ ତାର ଖର୍ଚ୍ଚ ନ ହଉ, ସେ ପଇସାକୁ ଆପଣମାନଙ୍କ ପରିବାରରେ ପିଲା ଛୁଆର ଭିତରେ, ଆପଣମାନଙ୍କ ପାଠପଢ଼ାରେ, ପରିବାର ଲାଗି ଯାହା ବି କାମ କରିବେ ସେଥିରେ ଖର୍ଚ୍ଚ ହଉ। ଆପଣମାନଙ୍କ ଲାଗି ଜଣେ ନ ବ୍ୟକ୍ତି ଓଡ଼ିଶାର ସରକାର ଅଛନ୍ତି, ଯିଏ ସେ ଚିନ୍ତା କଲେ ଓଡ଼ିଶାରେ ଜଣେ ବି ବ୍ୟକ୍ତି କେହି ସ୍ୱାସ୍ଥ୍ୟ ସେବାରେ ତାର ଶରୀର ଯଦି ଅସୁବିଧା ହେଲା, ତା ସାଙ୍ଗେ ଆମର ସରକାର ଅଛନ୍ ବିଜୁ ସ୍ୱାସ୍ଥ୍ୟ ଯୋଜନା କରି। ତେଣୁ ମୁଇଁ ଆପଣମାନଙ୍କୁ କହିବି, ଆଜି ଆମର ମା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଯେମିତି ବି ଆମେ ଜାଗାକୁ ଯାଇଛୁ, ସେ ଜାଗାରେ ମହିଳାମାନଙ୍କର ଶକ୍ତି ଦେଖି ଏତେ ଖୁସି ଲାଗୁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପରିବର୍ତ୍ତନ କରିବା ଲାଗି ଚାହୁଁଛନ୍ ଓଡ଼ିଶାର ବିକାଶରେ ମହିଳାମାନେ କେନ୍ତା କିନା।